ଟାଟା କମ୍ପାନୀ ସାଙ୍ଗରେ ନିୟୋଜିତ ଅଛନ୍ତି ବିଲ୍ କଲେକ୍ସନ୍ ପାଇଁ, ସେମାନଙ୍କ ପାଇଁ ଆଜି ଟାଟା କମ୍ପାନୀ ତରଫରୁ ଏକ ଡ୍ରେସ୍ କୋଡ଼୍ କରାଯାଇଥିଲା ଏବଂ ସେ ଡ୍ରେସ୍ କୋଡ଼୍ର ଆଜି ଶାଢ଼ୀ ଉନ୍ମୋଚନ କରାଗଲା, ଯେଉଁଟାକି ଓଡ଼ିଶାରେ ମାଣିଆବନ୍ଧରେ ହିଁ ସେ ଆମ ଓଡ଼ିଆ ବୁଣାକାରକୁ ହିଁ ଦିଆଯାଇଥିଲା ଏବଂ ହସ୍ତତନ୍ତ ମାଧ୍ୟମରେ ମଧ୍ୟ ସେଟା ତିଆରି କରାଯାଇଛି। ଟାଟା ପାୱାର ତରଫରୁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତରଫରୁ TPDCL, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ଜୋନ୍ ଯେଉଁଟା ଯାଉଛି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମ ଅନ୍ତର୍ଗତ ଟାଟା କମ୍ପାନୀ ସାଙ୍ଗରେ ନିୟୋଜିତ ଅଛନ୍ତି ବିଲ୍ କଲେକ୍ସନ୍ ପାଇଁ, ସେମାନଙ୍କ ପାଇଁ ଆଜି ଟାଟା କମ୍ପାନୀ ତରଫରୁ ଏକ ଡ୍ରେସ୍ କୋଡ଼୍ କରାଯାଇଥିଲା ଏବଂ ସେ ଡ୍ରେସ୍ କୋଡ଼୍ର ଆଜି ଶାଢ଼ୀ ଉନ୍ମୋଚନ କରାଗଲା, ଯେଉଁଟାକି ଓଡ଼ିଶାରେ ମାଣିଆବନ୍ଧରେ ହିଁ ସେ ଆମ ଓଡ଼ିଆ ବୁଣାକାରକୁ ହିଁ ଦିଆଯାଇଥିଲା ଏବଂ ହସ୍ତତନ୍ତ ମାଧ୍ୟମରେ ମଧ୍ୟ ସେଟା ତିଆରି କରାଯାଇଛି ଏବଂ ତା ସାଙ୍ଗେ ଗୋଟେ ଲୋଗୋ, ଯେଉଁଟାକି ଫେର୍ ଢେଙ୍କାନାଳର ଆପଣଙ୍କର ଡୋକରା ୱାର୍କ ମାଧ୍ୟମରେ ସେଟା କରାଯାଇଛି।
କ୍ୟାମେରା କହୁଛି।
ଏଇଟା ହେଉଛି ଆପଣଙ୍କର ମହିଳା ସଶକ୍ତିକରଣ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ରହିଛି, ଓଡ଼ିଶାର ରାଜ୍ୟ ସରକାରଙ୍କ ରହିଛି ଫୋକସ୍ ଅନ୍ ଓମେନ୍ ଏମ୍ପାୱାରମେଣ୍ଟ, ସେ ଅନ୍ତର୍ଗତ ଟାଟା ପାୱାର ତରଫରୁ ଯେଉଁମାନଙ୍କୁ ନିୟୋଜିତ କରାଯାଇଛି ତାଙ୍କୁ ଆଜି ଡ୍ରେସ୍ କୋଡ଼୍ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏବଂ ଆମର TPCODLରେ ବର୍ତ୍ତମାନ ପାଖାପାଖି 1470 ପଞ୍ଚାୟତ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମ ରହିଛି କି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ SHG ଗ୍ରୁପକୁ ଯଦି ସେମାନେ ବିଲ୍ କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ମାନ୍ୟତା ମିଳିବ ଏବଂ ତାର ମଧ୍ୟ 15,000 ଟଙ୍କା ତାଙ୍କ ତରଫରୁ ଦିଆହେଉଛି, ଆଉ ପ୍ଲସ୍ ଯାହା କଲେକ୍ସନ୍ ସେ କରିକି ଦେବେ ତା ଦେହରେ ମଧ୍ୟ ଗୋଟେ ଲାଭାଂଶ ମଧ୍ୟ ସେ ଦେବେ। ତ ଇଏ ଯେଉଁ ସିଷ୍ଟମଟା ବର୍ତ୍ତମାନ ତାଙ୍କର କରାଯାଇଛି, ଅନେକ ମହିଳା ଆଗେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 502 ପଞ୍ଚାୟତରେ 502ଟି ସ୍ୱୟଂ ସହାୟକ ଗୋଷ୍ଠୀ TPDCLରେ ନିୟୋଜିତ ଅଛନ୍ତି ଏବଂ ଭଲ କାମ କରୁଛନ୍ତି।
ଲକ୍ଷ୍ମୀ ହାତ ଟିକେ ତଳକୁ।
ଏବଂ ଯାହା କମ୍ପାନୀ ତରଫରୁ ଆଜି ତାଙ୍କ ସ୍ଲାଇଡ଼୍ ରେକର୍ଡ଼ ମଧ୍ୟ ଦେଖାଉଥିଲେ, ପାଖାପାଖି 40% ଅଧିକା ସେମାନେ କଲେକ୍ସନ୍ କରିପାରୁଛନ୍ତି, ଯେଉଁଟାକି ଗୋଟେ ଭଲ ସଂକେତ। ଏବଂ କେବଳ କଲେକ୍ସନ୍ ନୁହେଁ, ଏଇଟା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ଏକ ଆଉ ଏକ ପାହାଚ, ଯାହାଦ୍ୱାରା କି ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ସବୁ ଜାଗାରେ ମହିଳାମାନଙ୍କର ପରିଚୟ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଆର୍ଥିକ ସ୍ୱତନ୍ତ୍ରତା ହୁଏ। ତେଣୁ ଯେଉଁଟା ବାରମ୍ବାର ଆମେ ଗଣମାଧ୍ୟମରେ କହୁଛେ, ରାଜ୍ୟ ସରକାର କହୁଛନ୍ତି ମିଶନ ଶକ୍ତି ମହିଳା ସଶକ୍ତିକରଣ, ଇଏ ମହିଳା ସଶକ୍ତିକରଣ ଆଉ ଏକ। ତ ଆମେ ଯେଉଁ କଥାଟା ଡିମାଣ୍ଡ କରୁଥିଲୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯଦି ସେଟା ଡିମାଣ୍ଡ କରିଛନ୍ତି ତାହେଲେ ଭଲ କଥା ହେଲା, ଓଡ଼ିଶା ଲୋକ ବି ଉପକୃତ ହେବେ ଏବଂ ଆମେ ଯେଉଁ କଥା ବର୍ତ୍ତମାନ ସୁଦ୍ଧା କହି ଆସୁଥିଲୁ ସେଟା କାର୍ଯ୍ୟସିଦ୍ଧି ହେଲା। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ଆଉ ଯିଏ କୁହନ୍ତୁ, ରାଜ୍ୟ ସରକାର ତ ସେଇ କଥା ଦୀର୍ଘ 2 ବର୍ଷ ହେଲା କହି ଆସୁଛନ୍ତି, ଫାନି ବାତ୍ୟା ପରଠୁ କହି ଆସୁଛନ୍ତି ସେ କଥା। ଯଦି କେନ୍ଦ୍ରମନ୍ତ୍ରୀ ତାକୁ ସେ ପ୍ରସଙ୍ଗଟାକୁ ଧରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ରାଜ୍ୟ ସରକାରଙ୍କୁ ହିଁ ମିଳିବ, ମାନେ ଲୋକ ରାଜ୍ୟ ସରକାର ମାନେ ରାଜ୍ୟର ଲୋକ ହିଁ ଉପକୃତ ହେବେ ୟା ଦ୍ୱାରା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି।